ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋହନ ଆପଣଙ୍କୁ ମୋର ଅଫିସିଆଲ ଅଲରାଉଣ୍ଡର ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଥର ଏକ୍ସପେରିମେଣ୍ଟାଲ ଏବଂ ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବାକୁ ପାଇବେ, ଯେଉଁଥିରେ ଆପଣମାନେ ଘରେ ବସି ସବୁ ତଥ୍ୟ ବିଷୟରେ ଜାଣିପାରିବେ। ତେଣୁ ଆପଣ ଯଦି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଏହି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ତଳେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଏହାକୁ ଆପଣ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜି ଆମେ ଆରମ୍ଭ କରିବା ଆଜିର ନୂଆ ଟପିକ୍।
ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗତ 2 ବର୍ଷ ହେଲା କରୋନା ମହାକାଳରେ ସ୍କୁଲ ପିଲାମାନଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହୋଇଛି। ଆଉ ସେମାନଙ୍କର ସେଇ ଯେଉଁ ନିମ୍ନ ଦକ୍ଷତାକୁ ଆଗକୁ ଆଣିବା ପାଇଁ ସରକାର ଏକ ଯୋଜନା ପ୍ରସ୍ତୁତ କରିସାରିଲେଣି। ଆଉ ଏଇ ଖରା ମାସ ଛୁଟିରେ ସେସବୁକୁ କିପରି ପିଲାମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ଏକ ବିସ୍ତୃତ ଯୋଜନା ମଧ୍ୟ ସରକାର ତିଆରି କରିଛନ୍ତି। ଆଉ ଆଜି ଏ ବାବଦରେ ଏକ ଘରୋଇ, ଯେଉଁଟାକି ଆପଣ କହିପାରିବେ ଆମର ପ୍ରାଇଭେଟ୍ ଏଜେନ୍ସିଠୁ ଟେଣ୍ଡର ଆହ୍ୱାନ କରିଛି, ଯେଉଁମାନେ କି ଏହି ଶିକ୍ଷାର ରୂପରେଖ ପ୍ରସ୍ତୁତ କରିବେ, ଯାହାର ନାଁ ଅଛି Implementation of Learning Recovery Plan, LRP। ଏହା ତୃତୀୟରୁ ନବମ ଯାଏଁ ହେବ। ଦେଖନ୍ତୁ, ଏଇଟା ମହତ୍ତ୍ୱପୂର୍ଣ୍ଣ ଖବର ଆସିଛି। ଏଥିରେ ସ୍ପଷ୍ଟ ଲେଖିଛନ୍ତି କି ତୃତୀୟରୁ ନବମ ଶ୍ରେଣୀରେ ଖାସ୍ କରିକି ବିଜ୍ଞାନ, ଗଣିତ ଓ ଇଂଲିଶ, ଏ ତିନିଟି ବିଷୟରେ ଏକ ପାଠ୍ୟଖସଡ଼ା ପ୍ରସ୍ତୁତ କରାଯିବ। ଆଉ ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, "Key concept of science, mathematics and English for class 3 to 9 should be covered during the summer vacation period in the current academic year to make up for the lost learning in their previous 2 year schools." ମାନେ ଏହି ବର୍ଷ କରେଣ୍ଟ ଏକାଡେମିକ୍ ଇୟର୍ରେ, ଏହି ବର୍ଷ ହିଁ ସମର ସିଜନରେ ଏସବୁ ଲଷ୍ଟ ଲର୍ଣ୍ଣିଂ, ଯାହା ପିଲାମାନେ ହରେଇଛନ୍ତି ପାଠପଢ଼ା, ତାକୁ କିପରି ରିଟ୍ରାଇଭ୍ କରିବେ, ସେ ବିଷୟରେ ଆଲୋଚନା ଏଠାରେ କରାଯାଇଛି। ଆଉ ଯେଉଁ ଏଜେନ୍ସି, ଯେଉଁ ଆମେ ଯେଉଁ କହୁଥିଲେ, ଯେଉଁ ଏଜେନ୍ସିକୁ ଦିଆଯାଇଛି, ସେ ଏଜେନ୍ସି ମାନେ ତାଙ୍କର ଟେଣ୍ଡର ଆହ୍ୱାନ କରିବେ। ଯେଉଁ ଏଜେନ୍ସିକୁ ସରକାର ଯୋଗ୍ୟ ବୋଲି ବିବେଚିତ କରିବେ, ସେଇ ଏଜେନ୍ସି ପିଲାମାନଙ୍କର ଏହି ତିନୋଟି ବିଷୟ ଉପରେ ଫୋକସ୍ କରିବ। ଆଉ ଫୋକସ୍ କଲାବେଳେ ସେ ତାଙ୍କର ପ୍ଲାନ୍ ମଧ୍ୟ ସରକାରଙ୍କୁ ଦେବ। ଦେଲା ପରେ ସରକାର ତାକୁ ଆପ୍ରୁଭ୍ କରିବେ। ଏଥିରେ ବହୁତ କିଛି ଅଛି, ଯେଉଁଟାକି ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବରେ କେଉଁ ଏଜେନ୍ସି ପାଠ ପଢ଼େଇବେ, କେଉଁ ଏଜେନ୍ସି। ଏଥିରେ ଦେଖନ୍ତୁ, ଏଥିରେ ଲେଖା ହେଇଛି କି agency will prepare booklet for each class that cater to all the key concept for that class. For instance, for class 6 student who will take the refresher course will get study material covering 40% of class 4 and 60% of class 5 syllabus. ମାନେ ସେମାନେ ସ୍ପେଶାଲି ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀ ଯିବେ, ସେମାନଙ୍କୁ ଚତୁର୍ଥ ଶ୍ରେଣୀର ପାଖାପାଖି 40% ଏବଂ ପଞ୍ଚମ ଶ୍ରେଣୀର ପାଖାପାଖି 60%, ମାନେ ଯେଉଁ 2 ବର୍ଷ ସେମାନେ ନଷ୍ଟ କରିଛନ୍ତି, ସେଇଭଳି ସେମାନେ ପ୍ରିପାରେସନ୍ କରିବେ। ଆଉ ଆପଣ ଜାଣିଛନ୍ତି, ଏଇଟା ମୁଁ ଆଗରୁ କହି ରଖିଛି, ଏଇଟା ମ୍ୟାଥମେଟିକ୍ସ, ସାଇନ୍ସ ଓ ଇଂଲିଶ ବିଷୟରେ ହିଁ ଏଇଟା ହେବ। ମୋଡାଲିଟି ଦେଖନ୍ତୁ, ଲେଖା ହେଇଛି ଦ ସ୍କୁଲ, ଦେଖନ୍ତୁ, ଏଇଠି ବ୍ଲାକ୍ କଲର୍ରେ ଲେଖା ହେଇଛି, ହାଇଲାଇଟ୍ କରି ଲେଖା ହେଇଛି, "The school teachers of all the district will teach the students during the summer vacation." ମାନେ ସମସ୍ତ ଟିଚର ପଢ଼େଇବେ। The department will ensure their participation in the training program conducted by the agency. ତ ଯେଉଁ ଶିକ୍ଷକମାନେ ଏଇ ସମର ସିଜନରେ ପିଲାମାନଙ୍କୁ ପାଠ ପଢ଼ାଇବେ, ସେମାନଙ୍କୁ ମଧ୍ୟ ଏଇ ଏଜେନ୍ସି ମାଧ୍ୟମରେ ତାଙ୍କୁ ତାଲିମ ଦିଆଯିବ, ଟ୍ରେନିଂ ଦିଆଯିବ। ସେମାନେ ସେଥିପାଇଁ ଗୋଟେ ଏକ୍ସପର୍ଟ କମିଟି ସେମାନେ ତିଆରି କରିବେ। ତାପରେ the monthly progress report of the agency regarding the classes conducted and feedback from student will be checked by the department. ତ ପିଲାମାନେ ଯେଉଁ ତାଙ୍କର ଆସେସମେଣ୍ଟ ପରେ ଯାହା ସେମାନଙ୍କ ରେଜଲ୍ଟ ଆସିବ, ତାକୁ ମଧ୍ୟ ଏଜେନ୍ସି ମାଧ୍ୟମରେ ସରକାରଙ୍କୁ ସେମାନେ ଦେବେ। ତ ଏଥିରେ ସେ ଆହୁରି ଲେଖିଛନ୍ତି, ଏଇଟା ଏଜେନ୍ସି ତାଙ୍କର 150 ଜଣ ରିସୋର୍ସ ପର୍ସନକୁ ପ୍ରତି ଡିଷ୍ଟ୍ରିକ୍ଟରେ ରଖିବେ ଆଉ 50 ଜଣ ସେଥିରୁ ମ୍ୟାଥମେଟିକ୍ସ, 50 ଜଣ ସାଇନ୍ସ ଆଉ 50 ଜଣ ଇଂଲିଶରେ ତାଙ୍କର ରିସର୍ଚ୍ଚ ପର୍ସନ ଯେଉଁ RP ରହିବେ ସ୍କୁଲମାନଙ୍କ ପାଇଁ ହେଲା। ତାପରେ agency will organize training camp for the teachers in different blocks of the districts after proper planning with the BO, DO. ତ ଟ୍ରେନିଂଟା କେମିତି କ'ଣ ହେବ, ସେସବୁ ସେମାନେ BO DOଙ୍କ ସାଙ୍ଗରେ ପରାମର୍ଶ କଲା ପରେ ସେମାନେ କରିବେ। ଆଉ 10 ଦିନିଆ ଗୋଟେ ଟ୍ରେନିଂ ଅଛି। ସେ 10 ଦିନ ଭିତରେ ପ୍ରତ୍ୟେକ ଜିଲ୍ଲାର ସମସ୍ତ ଟିଚରକୁ ତାଲିମ ପ୍ରଦାନ କରିବେ। ତ ଆପଣମାନେ ଦେଖନ୍ତୁ, ଏଇ ଏଚ୍ ନମ୍ବର ପଏଣ୍ଟରେ ଲେଖା ହେଇଛି, "For the school that have smart classroom, our resource person will take hybrid classes so that they can directly teach the student of this school along with imparting training to the teachers." ତ ଯେଉଁଠି ସ୍ମାର୍ଟ ସ୍କୁଲ ଗୁଡ଼ାକ ବର୍ତ୍ତମାନ ତ ବହୁତ ହେଲାଣି, ସେଇ ଜାଗାରେ ସେମାନେ ଚେଷ୍ଟା କରିବେ ନୋଡ଼ାଲ ସେଣ୍ଟର କରିବା ପାଇଁ, ଯେଉଁଠିକି ଟିଚରମାନଙ୍କୁ ତାଲିମ ପ୍ରଦାନ କରିବେ। ଦେଖନ୍ତୁ, ଆଉ ଏଥିରେ ମିଡ଼ିୟମ୍ ତାଙ୍କର ଓଡ଼ିଆ ଆଉ ଇଂଲିଶ ରହିବ। Nodal schools at block level where training will be conducted will be assigned in the contract. Nodal school ଗୁଡ଼ାକରେ ହିଁ ଟ୍ରେନିଂ ଦିଆଯିବ। At a given nodal school on the same day, mathematics, science and English school teachers of 50 schools will receive training. 150 ଜଣ ଟିଚର୍ସ, 50 ଜଣ ଟିଚର ଅଫ୍ ଇଚ୍ ସବଜେକ୍ଟରେ ତାଲିମ ମଧ୍ୟ ପ୍ରଦାନ କରାଯିବ। ତ ଏଇ ବାବଦରେ ସରକାର ତାଙ୍କର ଗୋଟେ ଟାଇମ୍ ଫ୍ରେମ୍ ତିଆରି କରିଛନ୍ତି। ଆଉ ଏ ସମର ସିଜନରେ ପଢ଼ା ହେଲା ପରେ ସେ ଆହୁରି ବି ଲେଖିଛନ୍ତି, ଦେଖନ୍ତୁ କି solution manual containing solution of the worksheet ମଧ୍ୟ ସେମାନେ ପିଲାଙ୍କୁ ଦେବେ, ଷ୍ଟଡି ମେଟେରିଆଲ୍ ଦେବେ। ଆଉ ଏଥିରେ ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ ଅଛି, ଆପଣ ଦେଖନ୍ତୁ, ସେଥିରେ ଲେଖା ହେଇଛି ଏକାଡେମିକ୍ ଟର୍ମ ରହିବ ଯେଉଁ ଅଛି ସେ 10 ଜଣ ମେମ୍ବର, ଟେକ୍ନିକାଲ ଟିମ୍ରେ 10 ଜଣ ମେମ୍ବର, ମନିଟରିଂ ଟିମ୍ 10 ଜଣ ମେମ୍ବର। ତ ଟିଚର ମାନେ କେମିତି ପାଠ ପଢ଼ାଉଛନ୍ତି କି ନାହିଁ, ତାକୁ ମଧ୍ୟ ତାଙ୍କର ଏଜେନ୍ସି ତରଫରୁ ହିଁ ସେମାନେ ମନିଟରିଂ କରିବେ ଆଉ ସରକାରଙ୍କୁ ରିପୋର୍ଟ ଦେବେ। ଏଥିରେ ଆମର ଟ୍ରେନିଂ ସବୁ RP ମାନଙ୍କୁ ଟ୍ରେନିଂ ଦିଆଯିବ। RP ମାନେ ଯାଇକି ଟିଚରମାନଙ୍କୁ ଟ୍ରେନିଂ ଦେବେ, ଟିଚର ମାନେ ଯାଇକି ପୁଣି ପିଲାମାନଙ୍କୁ ପଢ଼େଇବେ। ଆଉ ଏଥିରେ ଆଉ ଗୋଟେ ପଏଣ୍ଟ ବି ଲେଖା ହେଇଛି କି ଆମର ଯେଉଁ ମେନ୍ ଷ୍ଟ୍ରିମ୍ ଯେଉଁ ପାଠପଢ଼ା ହେବ, ସେ ମେନ୍ ଷ୍ଟ୍ରିମ୍ ମାନେ ସମର ସେସନ୍ ସରିଲା ପରେ ମଧ୍ୟ ଏ ପାଠପଢ଼ା ଚାଲୁ ରହିବ। ସେମାନେ ଯେଉଁ କୋର୍ସଟା କରିଥିବେ ଆଉ ସେଗୁଡ଼ାକ ସେମାନେ ପାଖାପାଖି 100 ଦିନ ଭିତରେ ସେମାନଙ୍କର ଆସେସମେଣ୍ଟଟା ସରକାରଙ୍କ ପାଖରେ ପହଞ୍ଚାଇବେ। ବିସ୍ତୃତ ଭାବରେ ଏଥିରେ ଦେଇଛି। ମୁଁ ଏଥିରେ ଆପଣମାନଙ୍କୁ କିଛି ପଏଣ୍ଟ ଟୁ the ଜିନିଷ ଗୁଡ଼ାକ କହିଛି, କାରଣ ଯେତିକି ଲେଖା ହେଇଛି ତାକୁ ଯଦି ଆମେ ପୁରା କହିବା, ତାହେଲେ ୟୁଟ୍ୟୁବଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ଏଇ ଯେଉଁ ଆମର ବ୍ରିଜ୍ କୋର୍ସ ଗୋଟେ ସରକାର କରୁଛନ୍ତି, ଏଇ ବ୍ରିଜ୍ କୋର୍ସକୁ ପିଲାମାନଙ୍କର ଲାଭରେ ହିଁ କରାଯାଇଛି। ଆଶା ରଖୁଛୁ ପିଲାମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ ଆଉ ଆଗାମୀ ଗ୍ରୀଷ୍ମକାଳୀନ ଛୁଟିରେ ଶିକ୍ଷକମାନେ ମଧ୍ୟ ତାଲିମ ପାଇ ପିଲାମାନଙ୍କୁ ପାଠ ପଢ଼ାଇବେ।